କପିଲ ଶର୍ମା ଶୋରେ ରୋହିତ ଖୋଲିଦେଲେ ଗୁମର। କହିଦେଲେ, ଏହି ଖେଳାଳିଙ୍କ ପାଇଁ ଜିତିଛୁ ବିଶ୍ୱକପ୍। ସାମାନ୍ୟ ଚାଲାକି ଯୋଗୁଁ ଜିତିଗଲେ ଫାଇନାଲ ମ୍ୟାଚ୍। ଟିମ୍ ଇଣ୍ଡିଆର କ୍ୟାପ୍ଟେନ ରୋହିତ ଶର୍ମା ଖୋଲିଦେଲେ ଟି20 ବିଶ୍ୱକପ୍ ବିଜୟ ପଛର ବଡ଼ ଗୁମର। କପିଲ ଶର୍ମାଙ୍କ ଶୋ the great Indian Kapil ଶୋରେ ଭାଗ ନେବା ସହିତ ଟିମ୍ ଇଣ୍ଡିଆ କ'ଣ ପାଇଁ ବିଶ୍ୱକପ୍ ଜିତିଲା, ତାର ଗୁମର ଖୋଲିଛନ୍ତି ନିଜେ କ୍ୟାପ୍ଟେନ। ଆଉ କହିଛନ୍ତି, ସେଇ ଗୋଟିଏ ଚାଲାକି ଯୋଗୁଁ ଭାରତ ଫାଇନାଲ ମ୍ୟାଚ୍ ଜିତିବା ସହ ଦକ୍ଷିଣ ଆଫ୍ରିକା ହାତରୁ ଟ୍ରଫି ଛଡ଼େଇ ଆଣିଥିଲା। କପିଲ ଶର୍ମାଙ୍କ ଶୋରେ ଭାଗ ନେଇଥିଲେ ରୋହିତ ଶର୍ମାଙ୍କ ସହିତ ସୂର୍ଯ୍ୟକୁମାର ଯାଦବ, ଅକ୍ଷର ପଟେଲ ଆଉ ଶିବମ ଦୁବେ। ଆଉ ଏହି ଶୋରେ ରୋହିତ କହିଥିଲେ, ଯେତେବେଳେ ଦକ୍ଷିଣ ଆଫ୍ରିକାକୁ 30 ବଲରେ 30 ରନ୍ ଦରକାର ଥିଲା, ସେତେବେଳେ ବାହାନା ମାରି ରିଷଭ ପନ୍ତ କିଛି ସମୟ ପାଇଁ ମ୍ୟାଚ୍ ବନ୍ଦ କରିଦେଇଥିଲେ ଆଉ ପଡ଼ିଆରେ ଶୋଇଯିବା ସହ ଫିଜିଓଙ୍କୁ ଡାକିଥିଲେ, ଯାହା ଫଳରେ କି ଦକ୍ଷିଣ ଆଫ୍ରିକା ବ୍ୟାଟ୍ସମ୍ୟାନ ବୋରିଂ ହେବା ସହିତ ନେକ୍ସଟ ଓଭରରେ ଆଉଟ୍ ହୋଇଯାଇଥିଲେ। ଆଉ ରିଷଭ ପନ୍ତଙ୍କ ଏହି ଚାଲାକି ପାଇଁ ଭାରତ ଜିତି ଯାଇଥିଲା ବିଶ୍ୱକପ୍। ଜୁନ୍ 29 ତାରିଖରେ ଖେଳାଯାଇଥିଲା ବିଶ୍ୱକପ୍ ଫାଇନାଲ ମ୍ୟାଚ୍। ଆଉ ଏହି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ ଭେଟିଥିଲା ଟିମ୍ ଇଣ୍ଡିଆ। ତେବେ ସ୍ଥିତି ଏମିତି ହେଇଥିଲା ଯେ ମ୍ୟାଚ୍ ପୁରାପୁରି ଦକ୍ଷିଣ ଆଫ୍ରିକା ପାଖକୁ ଚାଲି ଯାଇଥିଲା। ଟିମ୍ ଇଣ୍ଡିଆ ଭିତରେ ଛାଇ ଯାଇଥିଲା ଦୁଃଖ। ହେଲେ ଏମିତି ସମୟରେ ଚାଲାକି ଦେଖାଇଥିଲେ ୱିକେଟ କିପର ରିଷଭ ପନ୍ତ। ପଡ଼ିଆ ମଝିରେ ବାହାନା ମାରିବା ସହିତ ସେ ପଡ଼ିଆ ମଝିରେ ଶୋଇଯାଇଥିଲେ ଆଉ ଖେଳରେ ଲାଗିଥିଲା ଲମ୍ବା ବ୍ରେକ୍। ଏହି ସମୟ ଭିତରେ ରୋହିତ ନୂଆ ରଣନୀତି କରିବା ସହ ଫିଲ୍ଡ ସେଟ୍ କରିଥିଲେ ଆଉ ଭାରତକୁ ମିଳିଥିଲା ବଡ଼ ବିଜୟ। ଭାରତ ବିଶ୍ୱକପ୍ ଜିତିବାର ଦୀର୍ଘଦିନ ପରେ ଏହି ଘଟଣାର ଖୁଲାସା କରିଛନ୍ତି ରୋହିତ ଶର୍ମା। ଆଉ ବିଶ୍ୱକପ୍ ଜିତିବା ପଛରେ ରିଷଭ ପନ୍ତଙ୍କ ଏହି ଛୋଟ ଚାଲାକି କାମ କରିବା ସହ ସେ ତାଙ୍କୁ ଧନ୍ୟବାଦ ବି ଦେଇଛନ୍ତି। ଜାଣି ରଖିବା ଉଚିତ ଯେ ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିରେ ଏଥର ଟି20 ବିଶ୍ୱକପ୍ ଜିତିଥିଲା ଟିମ୍ ଇଣ୍ଡିଆ। ଏହା ପୂର୍ବରୁ କେବଳ ମହେନ୍ଦ୍ର ସିଂ ଧୋନିଙ୍କ କ୍ୟାପ୍ଟେନ୍ସିରେ ଭାରତ ଟି20 ବିଶ୍ୱକପ୍ ଜିତିଥିଲା। ତା ସହିତ ଧୋନି ଓ କପିଲ ଦେବଙ୍କ ପରେ ରୋହିତ ଶର୍ମା ହେଉଛନ୍ତି ତୃତୀୟ କ୍ୟାପ୍ଟେନ୍, ଯିଏକି ଭାରତକୁ ବିଶ୍ୱକପ୍ ଜିତାଇ ପାରିଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।